ଭଦ୍ରକ ସହରାଞ୍ଚଳ ଡାହାଣୀଗଡ଼ିଆ ସ୍ଥିତ ଉତ୍କଳ ଫ୍ଲାୱାର ମିଲ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ରାତି ଅଧିଆ 20ରୁ ଅଧିକ ଶ୍ରମିକଙ୍କୁ ଛଟେଇ କରି ଗେଟ୍ରେ ତାଲା ପକାଇ ଦେଇଥିଲେ ଉତ୍କଳ ଫ୍ଲାୱାର ମିଲ ମାଲିକ। ସୂଚନା ଅନୁଯାୟୀ 2019 ଶ୍ରମିକମାନେ କିଛି ନ୍ୟାଯ୍ୟ ଦାବି ମାଲିକଙ୍କୁ ଜଣାଇଥିଲେ। ଏହି ଦାବି ପରେ ମାଲିକ ପୂର୍ବରୁ ଧାରଣାରତ ଶ୍ରମିକମାନଙ୍କୁ ଛଟେଇ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପ୍ରଶାସନ ଓ ଭାରତୀୟ ମଜଦୁର ସଂଘ ଭଦ୍ରକ ଜିଲ୍ଲା ଶାଖା ମିଳିତ ଉଦ୍ୟମରେ ସେମାନଙ୍କୁ ପୁନଃ କାର୍ଯ୍ୟରେ ନିୟୋଜିତ କରାଯିବା ସହିତ ଚଳିତ ବର୍ଷ ଜାନୁଆରୀ 5 ତାରିଖରେ ଦାବିକୁ ତଦନ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ହଠାତ୍ ଗତ 31/12/2020 ତାରିଖରେ ଶ୍ରମିକମାନେ କାମକୁ ଯିବା ସମୟରେ ସିକ୍ୟୁରିଟି ଓ ସୁପରଭାଇଜର ଫାଟକ ବନ୍ଦ କରି ତୁମକୁ ଆଜିଠାରୁ ଚାକିରି ନାହିଁ, ମାଲିକ ଛଟେଇ କରିଦେଇଥିବା କହିଥିଲେ।
ଆମେ ଉତ୍କଳ ଫ୍ଲୋର ମିଲ୍ର ଆସିକି 30 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ହେଲା କାମ କରୁଛନ୍ତି ଶ୍ରମିକ। ଆମେ କାମ କରିବା ଭିତରେ ଆମେ ଯେତେବେଳେ ନୂଆ ବର୍ଷ ଦିନ ଆସିଲୁ, ଆମକୁ ମାଲିକ ମନା, ମାଲିକ ନୁହଁ ଆମର ତାର ଯେଉଁ କର୍ମଚାରୀ ଆଉ ସିକ୍ୟୁରିଟି ଏବଂ ସୁପରଭାଇଜର ଆମକୁ ମନା କଲେ ଯେ ତୁମର ଚାକିରି ନାହିଁ, ତୁମେ ଭିତରକୁ ଯାଇପାରିବ ନାହିଁ। ଆମେ ପଚାରିଲୁ କାହିଁକି ଯାଇପାରିବୁନୁ? ନା କାହିଁକି ଯାଇପାରିବୁନି, ତୁମକୁ ତୁମ ଛୁଟି କରାହେଇଛି, ଆମ ମାଲିକ କହିଛି ତୁମର ଛୁଟି ହେଇଯାଇଛି ବୋଲି ଏକଥା କହିଲେ। ତେଣୁ କରିକି ଆମେ ସେଇଠୁ ଏଠି ବସିକି ରହିଲୁ। ରହିଲା ଭିତରେ ବି ଆମ କଥା ଆଉ କେହି ଶୁଣିଲେ ନାହିଁ। ୟା ପୂର୍ବରୁ ମଧ୍ୟ ଆମକୁ ମାଲିକ ଚକ୍ରାନ୍ତ କରି ବାହାର କରିଦେବା ପାଇଁ ମଧ୍ୟ କହିଥିଲେ। ତେଣୁ ତ ଆମେ BMS ସଂଘ ମାଧ୍ୟମରେ ଏବଂ ପ୍ରଶାସନିକ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ମାଧ୍ୟମରେ ଆମେ ପୁଣି ନିଯୁକ୍ତି ଆମକୁ BMS ଦେଇଥିଲେ, ଆମେ ସେଇ ଅନୁସାରେ କାମ କରୁଥିଲୁ। କିନ୍ତୁ ଏବେ ପୁଣି ଆମକୁ ମାଲିକ ବାହାର କରିଦେଇଛି। କିନ୍ତୁ କ'ଣ ପାଇଁ ବାହାର କରିଛି ଆମେ ତା ଜାଣିନୁ, କି ଆମକୁ ସେ ନୋଟିସ୍ କରିନି କି କିଛି କରିନି କି ଆମକୁ କହିବି ନାହିଁ, ଆଉ ରାତି ଅଧିଆ ଆମକୁ ଛଟେଇ କରିଦେଇଛି। ଆମେ ଚାହୁଁଛୁ ଆମକୁ କାମରେ ନିଯୁକ୍ତି ମିଳୁ, ନ ମିଳିବା ଯାଏ ଆମ ପରିବାର ଖାଇବା ପିଇବାର ହଇରାଣ ହରକତ ହେଉଛନ୍ତି। ଏବଂ ଆମେ ଯଦି କାମ ନ ମିଳିବ ଆମେ ଏଇଠି ବସି ବସି ଧାରଣାରେ ଅନଶନରେ ବସି ବସି ମରିଯିବୁ ପଛେ, କିନ୍ତୁ ଆମେ କର୍ମ ଯଦି ଆମକୁ ମାଲିକ ନ ଦିଏ ଆମେ ଏଇଠି ପଡ଼ିକି ମରିଯିବୁ, ଏବଂ ଏଇ ଜାଗାରେ ବସିକି ମରିଯିବୁ।
ସେମାନେ ଛଟେଇ ହୋଇଥିବା ଜାଣି ଆଜି ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଏହି ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଭାରତୀୟ ମଜଦୁର ସଂଘ ଭଦ୍ରକ ଜିଲ୍ଲା ଶାଖା ମୁଖ୍ୟ ମନୋଜ ବସନ୍ତ ରାୟ ଶ୍ରମିକମାନଙ୍କ ମାରଣ ନୀତିକୁ ତୀବ୍ର ବିରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଶ୍ରମିକମାନଙ୍କୁ ସମର୍ଥନ କରିଛନ୍ତି।
ହଠାତ୍ ରାତି ଅଧିଆ 31 ତାରିଖ ଦିନ ଯେତେବେଳେ ଶ୍ରମିକମାନେ ଆସି ପହଞ୍ଚିଲେ ଯେ ତମର ଚାକିରି ନାହିଁ, ଏ ବିଷୟକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ, ଯାହାକି ଶ୍ରମ ଆଇନକୁ ବିଲକୁଲ ଏମାନେ ଉଲ୍ଲଂଘନ କରିଛନ୍ତି। ଶ୍ରମ ଆଇନ ବ୍ୟବସ୍ଥା ଅନୁସାରେ ଗୋଟେ ମାସ ପୂର୍ବରୁ ଏମାନେ ନୋଟିସ୍ ଦେବା ଦରକାର ଥିଲା ଯେ ନୋଟିସ୍ ତମକୁ ଦିଆଯାଏ, ଏଇ କାରଣ ପାଇଁ ନୋଟିସ୍ ଦିଆଯାଏ ଯେ ଶ୍ରମିକମାନଙ୍କୁ ଆଗକୁ ଜଣା।
ସଂଗଠନ ପକ୍ଷରୁ କ'ଣ କରାଯିବ?
ଆମେ ଏକୁ ତ ଦୃଢ଼ ବିରୋଧ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ, ଜିଲ୍ଲା ଶ୍ରମ ବିଭାଗ ପର୍ଯ୍ୟନ୍ତ ଏହାକୁ ଦୃଷ୍ଟି ଆକର୍ଷଣ କରିସାରିଛୁ, କରିବ ମଧ୍ୟ। ଏବଂ ଏ ଆନ୍ଦୋଳନ ଚାଲିବ, ଧାରଣା କଣ୍ଟିନ୍ୟୁ କରିବ ଯେତେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ଆଉ ଏମାନଙ୍କୁ ପୁନଃ ନିଯୁକ୍ତି ନ ଦିଆଯାଇଛି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଭଦ୍ରକ ଗସ୍ତରେ ଆସି ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ପିଲା ଚୋରି ରୋକିବା ପାଇଁ ରାଜ୍ୟ ସରକାର ବିଫଳ, ମାକୁ ସମ୍ମାନ କଥା କହୁଥିବା ରାଜ୍ୟ ସରକାର ନାରୀକୁ ସମ୍ମାନ ଦେବାରେ ବିଫଳ। ପରୀ ଘଟଣାରେ ସିବିଆଇ ତଦନ୍ତ ଦାବି ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରିଥିଲେ। ପରୀ ମୃତ୍ୟୁ ଓ ଛୋଟ ଶିଶୁଙ୍କ ନିଖୋଜ ଘଟଣାକୁ ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଆସନ୍ତା ଜାନୁଆରୀ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଗ୍ରାମର ମନ୍ଦିରରେ ବିଜେପି ପକ୍ଷରୁ ଦୀପଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି।
ନାରୀ ନିର୍ଯାତନା ଏବଂ ପିଲା ଚୋରି ଓଡ଼ିଶାବାସୀଙ୍କୁ ବିଚଳିତ କରିଛି। ମୁଖ୍ୟମନ୍ତ୍ରୀ ଗତ 2 ଦିନ ତଳେ ପୋଲିସ ସମ୍ମିଳନୀରେ ଓମେନ୍ ୱିଙ୍ଗ ପ୍ରତିଷ୍ଠା କରିବାର ଯେଉଁ କଥା କହିଲେ, ଏହା ସ୍ପଷ୍ଟ ହେବା ଦରକାର। ମହିଳା ଥାନା ଅଛି, ମହିଳା ହେଲ୍ପ ଡେସ୍କ ମଧ୍ୟ ଅଛି। ଇଏ ପୁଣି କୋଉ ଭଳିଆ ଭେଳିକି ରାଜ୍ୟବାସୀଙ୍କୁ ଦେଖାଉଛନ୍ତି? ତେଣୁ ଏ ନୂଆ ବର୍ଷରେ ନାରୀ ନିର୍ଯାତନା, ପିଲା ଚୋରି ବନ୍ଦ ହେଉ। ପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ, ଭଦ୍ରକାଳୀ ଏ ସମସ୍ତେ ରାଜ୍ୟବାସୀଙ୍କୁ କୃପା ପ୍ରଦାନ କରନ୍ତୁ, ଆଶିଷ ଦିଅନ୍ତୁ, ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପରୀ ଭଳି ଏକ କୋମଳମଳି ଶିଶୁକୁ ନ୍ୟାୟ ମିଳୁ, ତା ମା ବାପାଙ୍କୁ, ଏବଂ 5503 ଯେଉଁ ନିଖୋଜ ହେଇଛନ୍ତି ସେମାନଙ୍କୁ, ତାଙ୍କ ମାଆମାନଙ୍କୁ ଏ ଶୀଘ୍ର ଖୋଜିକି ସରକାର ସେ ଶିଶୁମାନଙ୍କୁ, ପିଲାମାନଙ୍କୁ ତାଙ୍କ ମାଆମାନଙ୍କୁ ପାଖରେ ପହଞ୍ଚାନ୍ତୁ।
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।